ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନାରେ କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ଷକୁ 6000, ମାନେ 2000 ଟଙ୍କା ଲେଖାଏଁ କିସ୍ତି ହିସାବରେ କୃଷକମାନଙ୍କୁ ଦିଆଯାଇଥାଏ। ଏହି ଯୋଜନାରେ ଯଦି କେହି ବି କୃଷକ ଲାଭ ଉଠାଇ ନାହାନ୍ତି କିମ୍ବା ରେଜିଷ୍ଟ୍ରେସନ କରିନାହାନ୍ତି, ସେଇମାନଙ୍କ ପାଇଁ ସରକାର ଏବେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଘରେ ରହି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ରେଜିଷ୍ଟ୍ରେସନ କରିପାରିବେ। ତ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଆପଣମାନେ କେମିତି ଏହାର ରେଜିଷ୍ଟ୍ରେସନ କରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ପ୍ରୋସେସ୍ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ପିଏମ୍ କିଷାନ ସମ୍ମାନ ନିଧି। ତ ଆପଣମାନେ ନିଜ ମୋବାଇଲରେ ବା ନିଜ କମ୍ପ୍ୟୁଟରରେ ଗୁଗୁଲ୍ ସର୍ଚ୍ଚ ବାର୍କୁ ଯାଇ pmkisan.gov.in ଲେଖି ସର୍ଚ୍ଚ କରନ୍ତୁ, ଆପଣମାନେ ଏହି ପେଜ୍କୁ ଆସିପାରିବେ। ଯଦି ବି ଏହି ପେଜ୍କୁ ଆସିବାରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏହି ପେଜ୍କୁ ଆସିବା ପରେ ଆପଣମାନେ ତଳକୁ ଆସି ଦେଖନ୍ତୁ, ଫାର୍ମାର୍ସ କର୍ଣ୍ଣର ଗୋଟେ ସାଇଟ୍ ଅଛି। ସେହି ସାଇଟ୍ରେ ଆପଣ ଦେଖନ୍ତୁ, ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍, ସେଇଠାରେ ଆପଣ କ୍ଲିକ୍ କରନ୍ତୁ, କାହିଁକିନା ଆମେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ପାଇଁ ଏଠାରେ ଆପ୍ଲାଏ କରିବା ପାଇଁ ଯାଉଛେ। ତ ଏଇଠାରେ କ୍ଲିକ୍ କଲେ ଆପଣଙ୍କୁ ଏଠାରେ ଦୁଇଟି ଅପସନ୍ ଆସିବ। ଦେଖନ୍ତୁ, new farmer registration form, rural farmer registration ଏବଂ ଅର୍ବାନ୍ ଫାର୍ମାର ରେଜିଷ୍ଟ୍ରେସନ୍। ରୁରାଲ୍ ମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ଗ୍ରାମରେ ଆପଣଙ୍କର ଯେଉଁମାନେ ଫାର୍ମାର ଅଛନ୍ତି ବା କୃଷକ ଅଛନ୍ତି, ତାହା ଆପଣ ରୁରାଲ୍ ଏରିଆରେ ଯାଉଛି ଏବଂ ଅର୍ବାନ୍ ମାନେ ଆପଣଙ୍କର ଟାଉନ୍ ବା ସହର ଏରିଆରେ ଯେଉଁ କୃଷକମାନେ ଅଛନ୍ତି ତ ଯାଉଛି। ତ ଆପଣମାନେ ଆପଣଙ୍କ ଯେଉଁ କୃଷକଙ୍କର ଆପ୍ଲାଏ କରୁଛନ୍ତି, ସେ ଅନୁସାରେ ଏଠାରେ ଆପଣ ଦିଅନ୍ତୁ। ତ ମୁଁ ଏଠାରେ ରୁରାଲରେ କ୍ଲିକ୍ କରି ରଖିବା ପାଇଁ ଦେଉଛି। ଦେନ୍ ଏଣ୍ଟର ଆଧାର ନମ୍ବର। ଯେଉଁ କୃଷକଙ୍କର ଆପଣ ଏଠାରେ ଆପ୍ଲାଏ କରୁଛନ୍ତି, ତାଙ୍କର ଭ୍ୟାଲିଡ଼ ଆଧାର ନମ୍ବର ଯାହା ଆପଣଙ୍କର ଅଛି ଆଧାର କାର୍ଡ଼ରେ ଦେଖି ଏଇଠାରେ ଆଧାର ନମ୍ବରଟିକୁ ଆପଣ ଇନପୁଟ୍ କରନ୍ତୁ। ଏବଂ ଆଧାର କାର୍ଡ଼ ନମ୍ବରଟି ଆପଣ ଭଲ ଭାବରେ ଦେଇସାରିବା ପରେ ତାଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବରଟି ଭ୍ୟାଲିଡ଼ ମୋବାଇଲ ନମ୍ବର ହେଇଥିବା ଦରକାର। ତ ମୋବାଇଲ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ଆସନ୍ତୁ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ଅଲଗା କିଛି ଷ୍ଟେଟ୍ ବି ହେଇଥିବ, ତାହେଲେ ଏଠାରେ ଆପଣ ଚୁଜ୍ କରିପାରିବେ। ଦେନ୍ କ୍ୟାପଚା କୋଡ଼୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଇମେଜ୍ ଟେକ୍ସଟରେ ଆପଣ କ'ଣ ଲେଖିବେ ନା, ତଳେ ଯେଉଁ କ୍ୟାପଚା କୋଡ଼୍ଟି ଦିଆଯାଇଛି, ତାକୁ ଆପଣ ଏଠାରେ କପି କରି ଭଲ ଭାବରେ ଲେଖିଦିଅନ୍ତୁ। ଲେଖିସାରିବା ପରେ ଆସନ୍ତୁ ଗେଟ୍ OTP, ସେହିଠାରେ ଆପଣ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ତ OTPଟି ଆପଣଙ୍କୁ ଆସିବା ପରେ ଆପଣ ଏଠାରେ ଦେଇଦିଅନ୍ତୁ ଏବଂ OTPଟିକୁ ଯଦି ନ ଆସୁଛି, ତାହେଲେ ରିସେଣ୍ଡ OTPରେ ଆପଣ ପୁଣି କ୍ଲିକ୍ କରି ଆପଣ ଟ୍ରାଏ କରିପାରିବେ। ତ OTPଟି ମୋର ଆସିଗଲା, ମୁଁ ଏଠାରେ OTPଟିକୁ ଦେଇଦେଉଛି। ଦେନ୍ ଆସନ୍ତୁ, ପୁଣି ଆପଣଙ୍କର କ୍ୟାପଚା କୋଡ଼୍ ଦେଇଛି, ଇମେଜ୍ ଟେକ୍ସଟରେ ପୁଣି ଆପଣଙ୍କର ଦିଆଯାଇଥିବା କ୍ୟାପଚା କୋଡ଼୍ଟିକୁ ଭରି ଦିଅନ୍ତୁ। ଭଲ ଭାବରେ ଦେଖିବେ, କ୍ୟାପଚା କୋଡ଼୍ଟି ଯାହା ଲେଖାଯାଇଛି ତାହା ହିଁ ଆପଣ ଏଠାରେ ଲେଖିବେ। ଯେମିତି କ୍ୟାପିଟାଲ ସ୍ମଲ୍ ଲେଖାଯାଇଛି ଲେଖିବେ। ଲେଖିସାରିବା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ପୁଣି ଏକ OTP ଯିବ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ମାନେ ଯେଉଁ ନମ୍ବରଟି ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ହେଇଥିବ, ସେଇ ନମ୍ବରଟିକୁ ଆପଣଙ୍କର OTP ଯିବ। ତ ଏଠାରେ ଆପଣ OTPଟି ମଧ୍ୟ ଦେଇସାରି ଭେରିଫାଇ ଆଧାର OTPରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣ କିଛି ଟାଇମ୍ ୱେଟ୍ କରିବେ, ଅଟୋମେଟିକ୍ ଆପଣଙ୍କୁ ଫର୍ମଟି ଶୋ କରାଇବ। ଦେଖନ୍ତୁ, ଆମର ମଧ୍ୟ ଫର୍ମଟି ଆସିଗଲା। ତ ଏଇ ଫର୍ମଟିକୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ଆପଣଙ୍କର ଏଠାରେ ଷ୍ଟେଟ୍ ଅଟୋମେଟିକ୍ ଆସିଯାଇଛି ଏବଂ ଏଠାରେ ଆପଣ ଫାଷ୍ଟ ନିଜର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିସାରି ସବ୍ ଡିଷ୍ଟ୍ରିକ୍ଟଟି ଆପଣ ଦେଇଦିଅନ୍ତୁ। ତ ଏଠାରେ ମୁଁ ମଧ୍ୟ ଦେଇଦେଉଛି। ଦେନ୍ ଆପଣ ବ୍ଲକ୍ ଚୁଜ୍ କରନ୍ତୁ, ଏହା ଆପଣଙ୍କର ଅଟୋମେଟିକ୍ ଆସିଯିବ। ଆପଣ ବ୍ଲକ୍ଟିକୁ ଏଠାରେ ମଧ୍ୟ ସିଲେକ୍ଟ କରିସାରି ଆପଣଙ୍କର ଭିଲେଜ୍, ମାନେ ଆପଣଙ୍କର ଗାଁର ନାଁ ଏଠାରେ ଲେଖି ରଖନ୍ତୁ। ତ ଏଠାରେ ଭଲ ଭାବରେ ଆପଣ ସର୍ଚ୍ଚ କରନ୍ତୁ, ନିଶ୍ଚିତ ଆପଣଙ୍କର ଗାଁର ନାଁ ଆପଣଙ୍କୁ ମିଳିଯିବ। ତ ଏଠାରେ ଆପଣ ନିଜ ଗାଁର ନାଁ ଦେଇସାରିବା ପରେ ଆପଣଙ୍କର ଫାର୍ମାର ପର୍ସନାଲ୍ ଡିଟେଲ୍ସରେ ଆପଣ ବହୁତ ଗୁଡ଼ିଏ ଡିଟେଲ୍ସ ଅଟୋମେଟିକ୍ ଦେଖେଇବ, କାହିଁକିନା ଆଧାର ଅନୁସାରେ ଭେରିଫାଏ ହେଇ ଏଠାରେ ଆପଣଙ୍କର ଡିଟେଲ୍ସ ଆସିଯାଇଥିବ। ତ ଫାର୍ମରର ନେମ୍ ଏବଂ ଜେଣ୍ଡର ଏଠାରେ ଆସିଯାଇଛି ଏବଂ କ୍ୟାଟାଗୋରୀରେ ଆପଣଙ୍କର କାଷ୍ଟଟିକୁ ଚୁଜ୍ କରିଦିଅନ୍ତୁ। ଫାର୍ମରର ଯାହା କାଷ୍ଟ ଅଛି ବା ଆପଣ ଯଦି ଫାର୍ମର ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯାହା ବି କାଷ୍ଟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। କାଷ୍ଟଟିକୁ ଏଠାରେ ଚୁଜ୍ କରିସାରିବା ପରେ ଆପଣ ଆସନ୍ତୁ, ଏଠାରେ ଅଛି ଫାର୍ମାର ଟାଇପ୍। ତ ଆପଣ ସ୍ମଲ୍ 1 ଟୁ 2 ହେକ୍ଟରରେ କ୍ଲିକ୍ କରନ୍ତୁ ଏବଂ 1 ଟୁ 2 ହେକ୍ଟର ହେଇଥିଲେ ହିଁ ଆପଣ ଏହାର ଲାଭ ପାଇପାରିବେ।
ତ ଏଠାରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରାଇବ ଏବଂ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID friends, ଏଠାରେ ଆପଣଙ୍କୁ ଗୋଟେ ମାଗୁଛି। ତ ଏହାକୁ ଆପଣ କେଉଁଠୁ ପାଇବେ? ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ପାଇବେ ନିଜ ବ୍ଲକ୍ ବା ନିଜ ତହସିଲ ଅଫିସରୁ ଆପଣମାନେ ଏହାକୁ ପାଇପାରିବେ। ଆପଣଙ୍କର ଯେଉଁ ପଟ୍ଟାଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତାହା ଆପଣ ତହସିଲ ଗଲେ ଆପଣଙ୍କୁ ମିଳିଯିବ। ତ ଏଠାରେ ଆପଣ ଦେଇସାରିବା ପରେ ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଏଠାରେ ମାଣ୍ଡାଟୋରି। ଆପଣ ଯଦି ରେସନ କାର୍ଡ଼ ନମ୍ବରଟି ଅଛି, ଏଠାରେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଆପଣଙ୍କର ଅଟୋମେଟିକ୍ ଆସିସାରିଥିବ। ତ ଏସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଦେଇସାରିବା ପରେ ଏଠାରେ ଆସନ୍ତୁ, ଲେଖାଯାଇଛି "Are you accept for PM Kisan Maandhan Yojana?" ତ ଏଠାରେ ଆପଣମାନେ ୟେସ୍ କରିଦିଅନ୍ତୁ। ତ ୟେସ୍ କରିସାରିବା ପରେ ଆପଣଙ୍କର ଏଠାରେ ଆସନ୍ତୁ, ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ, ମାନେ ଆପଣଙ୍କର ଯେଉଁ ପଟ୍ଟାଟି ଏଠାରେ ଦେବେ, ତ ଏଠାରେ ତା'ର ସିଙ୍ଗଲ ପଟ୍ଟା ଅଛି ନା ଜଏଣ୍ଟ ପଟ୍ଟା। ତ ଏଠାରେ ଆପଣଙ୍କର ଯଦି ଜଏଣ୍ଟ ପଟ୍ଟା ଥିବ, ତାହେଲେ ଏଠାରେ ଆପଣ ଜଏଣ୍ଟରେ କ୍ଲିକ୍ କରି ଡିଟେଲ୍ସ ଦେଇପାରିବେ ଏବଂ ଯଦି ଆପଣଙ୍କର ସିଙ୍ଗଲ ନିଜ ନାଁରେ ଅଛି, ତାହେଲେ ଏଠାରେ ସିଙ୍ଗଲରେ ରହିବା ପାଇଁ ଦିଅନ୍ତୁ। ତ ଏଠାରେ ମୁଁ ସିଙ୍ଗଲରେ ରହିବା ପାଇଁ ଦେଉଛି। ଦେଖନ୍ତୁ, ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ମାଗିଛି, ମାନେ ଏଠି ଏଡ଼୍ ଅପସନ୍ ଆପଣଙ୍କୁ ଏକ ଦେଖାଉଛି। ତ ଏଠାରେ ଲ୍ୟାଣ୍ଡର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଡ଼୍ ବଟନ୍ରେ ଆପଣ କ୍ଲିକ୍ କରି ଆପଣଙ୍କର ଲ୍ୟାଣ୍ଡର ରେକର୍ଡ଼ ଡିଟେଲ୍ସ ଏଠାରେ ଆପଣ ଦେବେ। ତ ମୁଁ ମଧ୍ୟ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି କେମିତି ଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଏଡ଼୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ଏଡ଼୍ ଲ୍ୟାଣ୍ଡ ଡିଟେଲ୍ସଟି ଆପଣଙ୍କର ଶୋ କରାଉଛି। ତ ଆପଣଙ୍କର ଖାତା ନମ୍ବରଟିକୁ ଏଠାରେ ପ୍ରଥମେ ଦେଇଦିଅନ୍ତୁ। ଦେଇସାରିବା ପରେ ଆସିବେ ଆପଣଙ୍କର ଖସଡ଼ା ନମ୍ବର। ତ ଖସଡ଼ା ନମ୍ବରଟିକୁ ମଧ୍ୟ ଦେଇଦିଅନ୍ତୁ। ଏସବୁ ଡିଟେଲ୍ସ ଆପଣ ଭଲ ଭାବରେ ଦେଇଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଆପଣଙ୍କୁ ଲାଇଭ୍ କରି ଦେଖାଇ ଦେଉଛି, ଭଲ ଭାବରେ ଦେଇଦେଉଛି। ଦେଖନ୍ତୁ, ମୋର ଯେଉଁ ଖାତା ନମ୍ବରଟି ଅଛି, ମୁଁ ଏଠାରେ ଦେଇଦେଉଛି। ଦେନ୍ ଖସଡ଼ା ନମ୍ବରଟିକୁ ମଧ୍ୟ ମୁଁ ଏଠାରେ ଇନପୁଟ୍ କରିଦେଉଛି। ତ ଭଲ ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠାରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଏରିଆ 1ରୁ 2 ହେକ୍ଟର ଭିତରେ ହେଇଥିବ, ତାହେଲେ ଏଠାରେ ଦିଅନ୍ତୁ। ତ ଏଠାରେ ଆପଣ ଦେଇସାରିବା ପରେ ଏଠାରେ ଆଉ ଗୋଟେ ଅପସନ୍ ଆପଣ ଦେଖନ୍ତୁ, ଲେଖାଯାଇଛି ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍, ମାନେ ଏଇ ଜମିର ମାଲିକ ଆପଣ କେବେଠାରୁ, ବିଫୋର୍ 1/2/2019ରୁ ନା ଆଫ୍ଟର 1/2019ରୁ। ତ ଏଠାରେ ଆପଣ ଯଦି ଜମିର ମାଲିକ ବିଫୋର୍ 1/2/2019ରୁ ଅଛନ୍ତି, ତାହେଲେ ଏଠାରେ କ୍ଲିକ୍ କରନ୍ତୁ, ନହେଲେ ଏଠାରେ ଆଫ୍ଟର 1/2/2019ରେ କ୍ଲିକ୍ କରନ୍ତୁ। ତ ମୁଁ ଏଠାରେ ବିଫୋର୍ 1/2/2019ରେ କ୍ଲିକ୍ କରିବା ପାଇଁ ଦେଉଛି। ଦେନ୍ ଦେଖନ୍ତୁ, ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ସ, ଏ ଯେଉଁ ଲ୍ୟାଣ୍ଡଟି ଆପଣଙ୍କର ମାଲିକ ଆପଣ ହେଲେ, ତ ଏଠା କେମିତି ଆପଣଙ୍କର ମାଲିକ ହେଲେ, ମାନେ ଏ ଜମିଟି କିଣିଛନ୍ତି ନା ଆପଣଙ୍କର ସ୍ୱାମୀ କି ବାପାଙ୍କର ମୃତ୍ୟୁ ପରେ ଜମିଟି ଆପଣଙ୍କ ନାଁରେ ହେଇଛି, ଏଠାରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଲ୍ୟାଣ୍ଡ ଡେଟ୍ ଭେଷ୍ଟିଜ୍, ଏଇ ଯେଉଁ ଜମି ମାଲିକ ଆପଣ ହେଲେ, କେଉଁ ଡେଟ୍ରୁ ଆପଣ ହେଲେ, ଏଠାରେ ଡିଟେଲ୍ସ ଦେଇ ଏଠାରେ ପଟ୍ଟା ନମ୍ବର ବା RFA ଅଛି, ଏଠାରେ ୟେସ୍ ଅର୍ ନୋ ଆପଣ ଇଚ୍ଛା ଅନୁସାରେ ଏଠାରେ ରଖନ୍ତୁ। ତ ମୁଁ ଏଠାରେ ନୋ ରଖିବା ପାଇଁ ଦେଉଛି। ଦେନ୍ ଏହାକୁ ଆପଣ ଏଡ଼୍ କରିଦିଅନ୍ତୁ। ତ ଏଡ଼୍ କରିସାରିବା ପରେ ଆପଣଙ୍କର ଯଦି ଆଉ କିଛି ଜମି ଅଛି, ତାହେଲେ ମଧ୍ୟ ଏଠାରେ ଆପଣ ଦେଇପାରିବେ। ଦେଖନ୍ତୁ, ଏଠାରେ ଏଡ଼୍ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କୁ ଏଠାରେ ଅପସନ୍ ଦେଖାଉଛି। ଆପଣ ଚାହିଁଲେ ଏଠାରେ ଡିଲିଟ୍ ମଧ୍ୟ ଏହାକୁ କରି ନେକ୍ସଟ କିଛି ଦେଇପାରିବେ, ନହେଲେ ଆପଣ ଏଡ଼୍ରେ କ୍ଲିକ୍ କରି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର କିଛି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆସନ୍ତୁ, ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ଟିକୁ ଫାଷ୍ଟ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଲ୍ୟାଣ୍ଡ ରେକର୍ଡ଼ଟିକୁ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଆଧାର ନମ୍ବର, ଆଧାର କାର୍ଡ଼କୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣ ଯେଉଁ ସେଭ୍ ବଟନ୍ଟି ତଳେ ଦେଖୁଛନ୍ତି, ତ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତା ପୂର୍ବରୁ ଭଲ ଭାବରେ ଫର୍ମଟିକୁ ଦେଖିଦିଅନ୍ତୁ, ଯାହା ବି ଡିଟେଲ୍ସ ଆପଣ ଦେଇଛନ୍ତି ସବୁକିଛି ଠିକ୍ ଅଛି କି ନାହିଁ, କାହିଁକିନା ସେଭ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମଟି ଫାଇନାଲି ସବମିଟେଡ଼୍ ହେଇଯିବ। ତ ମୁଁ ମଧ୍ୟ ସେଭ୍ ବଟନ୍ରେ କ୍ଲିକ୍ କରିଦେଉଛି। ତ ସେଭ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କର ସବମିଟ୍ ହେଇଗଲା। ତ ଆପଣ ପୁଣି ଫାଷ୍ଟ ପେଜ୍କୁ ଆସିଗଲେ। ତ ଆପଣ କେମିତି ଜାଣିବେ ଯେ ଏଇ ଫର୍ମଟି ଆପଣଙ୍କର ଷ୍ଟାଟସ୍ କ'ଣ ରହୁଛି? ଦେଖନ୍ତୁ, ଏହି ପେଜ୍କୁ ଆସିଯିବା ପରେ ଦେଖନ୍ତୁ, ତଳକୁ ଆସି ଆପଣଙ୍କୁ ସେଇ ଫାର୍ମାର ରେଜିଷ୍ଟ୍ରେସନରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍। ଦେଖନ୍ତୁ, ଫାର୍ମାର କର୍ଣ୍ଣରରେ ଆପଣଙ୍କୁ ମିଳିଯିବ ବେନିଫିସିଆରୀ ଷ୍ଟାଟସ୍। ଏଠାରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ବେନିଫିସିଆରୀ ଯେଉଁ ଷ୍ଟାଟସ୍ଟି ଅଛି, ସେହିଠାରେ କ୍ଲିକ୍ କରି ଆପଣ ଏଠାରେ ଡିଟେଲ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.